ଘଟଣା କ'ଣ ହେଇଥିଲା? ବୋଉକୁ ତ ସିଟିଜେନ ସିଟିରେ ଆମେ କେସ୍ କରିଛୁ ସବ୍ କଲେକ୍ଟର ପାଖରେ, ସେଠୁ ହାଇକୋର୍ଟରେ ବି କରିଛୁ, ତାପରେ ଥାନାରେ ବି କରିଛୁ। ଆଉ ସେଠି ଅର୍ଡ଼ର ଆସିଲାଣି ହେରି, ପୋଲିସ କିଛି ହସ୍ତକ୍ଷେପ ନେଉନାହାନ୍ତି। ତାପରେ ବୋଉ ବାହାର ଲେଡ଼ିସ୍ ଗୁଣ୍ଡା କିଛି ଧରିକିରି, ବାହାର ଗୁଣ୍ଡା କିଛି ଧରିକିରି ଆସିକିରି ହଠାତ୍ ମିଡ଼ିଆ ଭାଇମାନଙ୍କୁ କ'ଣ ଧରିକିରି ସବୁ ହଠାତ୍ ଆସିକିରି ମୋ ଘରେ ଆକ୍ରମଣ କଲା। ଆଜ୍ଞା, ମୁଁ ତ ବହୁ କଷ୍ଟରେ ଘରଟାକୁ କରିଛି, ବହୁତ ଦିନରେ ମାନେ ରୋଜଗାର କରିକିରି ବହୁତ ଦିନରେ ମୁଁ ସେ ଘରଟାକୁ କରିଛି। ଘରଟାକୁ କରିଛି। ମୁଁ ସେ ଘରେ ରହିନି, ଚାଳ ଛଡ଼ିଆ ଘରେ ଥିଲି, ସେ ଘରେ ମୁଁ ରହିନି। ବହୁତ ଜବରଦସ୍ତି କୁଆଡ଼େ ସେ ପୁଅ ସାଥିରେ ଯାଇଥିଲା, ଆସିକିରି ଜବରଦସ୍ତି 5 ବର୍ଷ ପରେ କହୁଛି ମୁଁ ସେ ଘର ଅଧିକାର ନେବି।
ବୋଉର କ'ଣ ତାର କ'ଣ ଅଛି ଲକ୍ଷ୍ୟ ରହିଛି କଣ ଏଇ ଘରଟା ନେବି ବୋଲି?
କେବଳ ଘରଟା ନେବା ପାଇଁ ଲକ୍ଷ୍ୟ ରହିବ। ସେ ଡିଲ୍ କରିଛି କାହା ସାଥିରେ, ତା ପାଇଁ ଯିଏ ପଇସା ପତ୍ର ଖର୍ଚ୍ଚ କରୁଛି, ସେ ଘରଟା ନେଇକିରି ସେଠି ତାକୁ ସେ ଦେବ କି କ'ଣ କରିବ। ଆଉ ଯଦି ସେ ନେବ, ସେ କହୁଛି ପୁଅଟା ମୋର, ଆଇନ ଅଦାଲତ ଅଛି, ଯେତେବେଳେ ସେ ଆଇନରେ ଯାହା ହେବ ପୁଅକୁ ମୁଁ ଗ୍ରହଣ କରିବି ନାତିକି। ହଁ, ସେ DNA test କରାଗଲେ ପୁଅ ତ ଏବେ ଆସିବନି ନା, 18 ବର୍ଷ ପରେ ପୁଅ ଆସିବ, ଆଇନରେ ଯେହେତୁ ଅଛି। ଆଉ ଏଇନେ ସେ କ'ଣ ଭାଗ ମାଗୁଛି? ଅଦାଲତ ଦେବ ତାଙ୍କୁ, ଆଇନ ଅଦାଲତ ଭାଗ ଦେବ। ସେ ପୁଅ ହେଉଛି, ମୁଁ ଆଣିଥିଲି ବୋହୂକୁ ଯେତେବେଳେ ମିଟିଂ ବସିଲା, ତା ପିଇସା ମାମୁଁ ସବୁ ମିଟିଂ ବସିଥିଲେ, ସେ ନିଜ ତାଙ୍କ ହାତରେ ଲେଖିକି ଦେଇଥିଲେ। ଆଉ ବାପା ବୋଉ ଯେହେତୁ ଏତେ ଗଣ୍ଡଗୋଳ କରୁଛନ୍ତି, ବାପା ବୋଉ ସେଠିକି ଯିବେନି, ତୁମେ ନିଅ। ଫାଲ୍ଗୁନ ମାସ ଲାଷ୍ଟକୁ ଆମର ମିଟିଂ ହେଇଥିଲା ମଙ୍ଗଳା ହାଟଠେଇ, ତା ପିଇସା ଘରଠେଇ। ଆମେ 2 ଜଣ ବୁଢ଼ା ବୁଢ଼ୀ ଯାଇଥିଲୁ, ବାକି ଲୋକ ତାଙ୍କର ସମସ୍ତଙ୍କର, ବାକି ଲୋକ ତାଙ୍କର ସମସ୍ତଙ୍କର। ଆଉ ସେମାନେ ଲେଖିକି ଦେଇଥିଲେ ବୁଢ଼ା ବୁଢ଼ୀ ଯିବେନି ବୋଲି। ମୁଁ ଚୈତ୍ର ମାସ କ'ଣ କହନ୍ତି, ଚୈତି ଘୋଡ଼ା ହେଇଯିବ ବୋଲି ବୋହୂକୁ ଆଣିଲିନି, ବୈଶାଖ ମାସ ଲାଷ୍ଟକୁ ଆଣିଲି। ଆଉ ବୋହୂ ଡେଲିଭରି ହେଲା କାର୍ତ୍ତିକ ମାସରେ। ଆଉ ସେଥିରୁ ଆପଣମାନେ ଯାହା ଜାଣିପାରୁଥିବେ କ'ଣ ହେଲା କ'ଣ ମୋର ମୁଁ ଜାଣୁଛି, ଯେହେତୁ ବୋହୂ ମୋ ଘରୁ ଯାଇଥିଲା କି ପୁଅ ଯାଇଥିବ କ'ଣ କରିଥିବ, ମୁଁ ସେଇଟା ଜାଣିପାରୁନି, କହିପାରୁନି। ଆଉ ଯଦି ମୋର ନାତି ହେଇଥିବ, ପୁଅ ହେଇଥିବ, ମୁଁ ତାକୁ ନେବି। ଆଉ ପୁଅ ଭଳିଆ ପଦାର୍ଥ କ'ଣ ମୁଁ ତାକୁ କୁଆଡ଼େ ବାହାରକୁ ପକେଇଦେବି? ବୋଉ ଯେଉଁ ଭୁଲ ଧାରଣା ଦେଉଛି ସବୁବେଳେ, ମୋ ଝିଅଟାକୁ ଆଗକୁ ଆଣୁଛି, ସେ ସବୁ ଭୁଲ ଧାରଣା। ଯେହେତୁ ମୁଁ ବଞ୍ଚିଛି, ମୁଁ କେମିତି ମୋର ଯେହେତୁ ମୋତେ ରକ୍ତର ସମ୍ପର୍କ, ମୋର ତ ପୁଣି କିଏ ସେ ଗୋଟେ କୂଳରେ ପାଣି ଦେବାକୁ ରହିବ ନା ନାହିଁ? ରହିବୁ କି ନ ରହିବୁ, କିନ୍ତୁ ସେ ଯେଉଁ ଭାବୁଛି ଖାଲି ଝିଅ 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 ଆଗକୁ, ସମସ୍ତଙ୍କର ଖାଲି ଝିଅ ପଦ ତାର ଆଗକୁ। ମୋ ଝିଅ କିଛି କହିନି, କିନ୍ତୁ ମୋ ଝିଅର ତାର ଟାର୍ଗେଟ୍ ଅଛି ବାହା ତରଫରୁ, କିନ୍ତୁ ଆମର କିଛି ଦୋଷ ନାହିଁ। କୋର୍ଟ କଚେରୀ ଯଦି ଆଇନ ନଥାନ୍ତା, ଲୋକ ଯଦି ସବୁ ଦୁଆର ମୁହଁରେ ବସିକିରି ଯଦି ଭାଗ ନେଇଯାଆନ୍ତେ, ତାହେଲେ ତ ଏଇଟା କୋର୍ଟ କଚେରୀ ଉଠିଯାଆନ୍ତା, ଆଇନ ବିଚାର ଉଠିଯାଆନ୍ତା, ସବୁ କିଛି ହେଇଯାଆନ୍ତା। ତାହେଲେ ସବୁ
ନ୍ୟାୟ ପାଇଁ କ'ଣ ଭିକ୍ଷା କରୁଛନ୍ତି?
ନ୍ୟାୟ ପାଇଁ ଭିକ୍ଷା କରୁଛି, ଆଇନ କି ଅଦାଲତକୁ ଯାହା ଅଦାଲତ ଡିସିସନ୍ ନେବ ସେଇ ଆଇନରେ ଯିବି। ସେ ତେଣୁକରି ଯାହା କରୁଛି ମାରୁ ଧରୁ ଗୁଣ୍ଡା ନଗଉ, ଯାହା କରୁଛି କରୁ, ଆମର କିଛି ଉପାୟ ନାହିଁ। ବିଭିନ୍ନ ପ୍ରକାର ଗୁଣ୍ଡା ଫୁଣ୍ଡା ନଗାଉଛି, ମାରଣା ହତ୍ୟା କରି ଆମକୁ ଦଉନ୍ତି, ଯଦି ଏଗ୍ରିମେଣ୍ଟ କରିକିରି ନେବ ନିଅ, ଇଏ କର ସିଏ କର, ତୁମେ ଜବରଦସ୍ତି। କିନ୍ତୁ ଆମେ ସେଥିରୁ ଇଏ ନାହିଁ। ଆଜି ଆଜ୍ଞା ତାକୁ ଘରେ ପୁରେଇବୁ, ବହୁତ ଆମେ ଦେଖିଲାଣୁ ବହୁତ ଗୁଣ୍ଡା ଫୁଣ୍ଡା ଅଛନ୍ତି, ଆମ ଘର ଫର କରିଦେବେ, ସେ ରହିବ, ଆମକୁ ରଖେଇଦେବ ତ? ଆପଣ ଦେଖନ୍ତୁ ମିଡ଼ିଆ ଆଗରେ ସେ ଉତ୍ତ୍ୟକ୍ତ କେମିତି ହେଉଛି। ଆପଣ ଚିନ୍ତା କରନ୍ତୁ କେମିତି ସେ ବୋଉକୁ, ଏତେ ଉତ୍ତ୍ୟକ୍ତ ବୋଉକୁ କେମିତି ନେଇକି ମୁଁ ତାକୁ ସମ୍ଭାଳି ପାରିବି? ମରିବା ଛଡ଼ା ଆଉ ତା ଛଡ଼ା କିଛି ନାହିଁ ନା। ମୋ ପୁଅ ତ ଅତି ନିରୀହଟା।
ସିଏ ଅଭିଯୋଗ କରୁଛନ୍ତି ମୁଁ ସୁଶାନ୍ତ କିଏ ଜାଣିନି, ପ୍ରହ୍ଲାଦ ମୋର ହେଉଛି ପ୍ରକୃତ ସ୍ୱାମୀ, ସେ ପୁଅ ହେଉଛି ପ୍ରହ୍ଲାଦର, ବିଭିନ୍ନ ଗଣମାଧ୍ୟମରେ କହୁଛନ୍ତି। ଆକ୍ଚୁଆଲି
ତାହେଲେ ଯଦି ସୁଶାନ୍ତ କିଏ ସେ ଜାଣିନି, ତାହେଲେ ସୁଶାନ୍ତ ସାଥିରେ ପଛରେ କମ୍ପ୍ରମାଇଜ୍ କରିବାକୁ କ'ଣ ପାଇଁ ଯେ କହୁଛି? ଯଦି ସୁଶାନ୍ତ ଜାଣିନି ତାକୁ କେମିତି କହୁଛି ତୁ ଯଦି ସତଟା କହିଦେବୁ ତାହେଲେ ମୁଁ ତୋ ପାଖକୁ ଯିବି ହେରି? ତାହେଲେ କ'ଣ ସତଟା କହିବୁ? ତାର ଡିଲ୍ ହେଇଥିଲା ବୋଧେ ପହଲି ନାଁରେ, ତୁ ମିଛ ସତ କରି କହିଲେ ଆଉ ମୁଁ ତୋ ପାଖକୁ ଯିବି ହେରି, ଏଇ ଗୋଟାକ ଡିଲ୍ ହେଇଥିଲା ବୋଧେ।
ଖାଲି ସୁଶାନ୍ତ ଅଛନ୍ତି ନା ମା, ଆଉ ଅଛନ୍ତି କେତେ ଜଣ ଏମିତି ସାମ୍ନାକୁ ଆସିବେ?
ନାଇଁ, ସିଏ ବହୁତ କିଛି ଅଛନ୍ତି, ଖାଲି ସୁଶାନ୍ତ ଏକୁଟିଆ ନୁହଁ ଆଜ୍ଞା। ତାର କେବଳ ପଇସା ପିଆରା। ହଁ, ସେ ଯେଉଁମାନେ ସାହାଯ୍ୟ କରୁଛନ୍ତି ସେ ବି ଆଜି ରଖିଛନ୍ତି, କାଲି ସେ ଆଉ କାହାର ହେଇଯିବ।
ମୁଁ ମନୋରମା ପ୍ରଧାନ, ପଙ୍କଜ ପ୍ରଧାନ, ତାପରେ ଗଲେ ପ୍ରହ୍ଲାଦ ପ୍ରଧାନ ଏବଂ ସୂର୍ଯ୍ୟମୟୀ ପ୍ରଧାନଙ୍କର ଓକିଲ। ହାଇକୋର୍ଟରେ ଓକିଲ ଥିଲି। କ୍ରିମିନାଲ CRLMP 1668/2022, ଯେଉଁଥିରେ କି ମହାମାନ୍ୟ ହାଇକୋର୍ଟ ଆଦେଶ କରିଛନ୍ତି SP ପୁରୀଙ୍କୁ ଯେ ଶୁଭଲକ୍ଷ୍ମୀ ଯିଏକି ତାକୁ ବହୁ ଦାବି କରିକି ଘରେ ବସିଛି ଏବଂ ଘର ଦୁଆରେ କହୁଛି ମୁଁ ଘରକୁ ଯିବି, ତାକୁ ମାନେ ତା ବିରୁଦ୍ଧରେ ଯେଉଁ କ୍ରିମିନାଲ FIR ଦିଆଯାଇଛି ତାକୁ ରେଜିଷ୍ଟର କରିକି ଆରେଷ୍ଟ କରିବା ପାଇଁ ମହାମାନ୍ୟ ହାଇକୋର୍ଟ ଅଲରେଡ଼ି ଆଦେଶ ଦେଇଦେଇଛନ୍ତି।
ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ତାଙ୍କର ସିନିୟର ସିଟିଜେନସିପ୍ ଆକ୍ଟ ଅନୁସାରେ ମନୋରମା ପ୍ରଧାନ ଓ ତାଙ୍କ ସ୍ୱାମୀ ପଙ୍କଜ ପ୍ରଧାନ ଯେଉଁ ସବ୍ କଲେକ୍ଟର ଏବଂ ଆଡ଼ିସନାଲ୍ ସବ୍ କଲେକ୍ଟର ପୁରୀ କମ୍ ମାନେ ଆଡ଼ିସନାଲ୍ ମାଜିଷ୍ଟ୍ରେଟ୍ ବା ସବ୍ ଡିଭିଜନାଲ୍ ମାଜିଷ୍ଟ୍ରେଟ୍ ପୁରୀଙ୍କ ଅଦାଲତରେ ସେ ଯେଉଁ ମକଦ୍ଦମା କରିଥିଲେ, ମାନେ ସିନିୟର ସିଟିଜେନସିପ୍ ଆକ୍ଟରେ 20/2022, ସେଇଥିରେ ମଧ୍ୟ ସବ୍ କଲେକ୍ଟର କମ୍, ବୁଝିପାରୁଛୁ ନା ନାଇଁ, ସବ୍ ଡିଭିଜନାଲ୍ ମାଜିଷ୍ଟ୍ରେଟ୍ ଅର୍ଡ଼ର କରିଛନ୍ତି ଯେ ପୋଲିସକୁ, ସି ବିଚ୍ ପୋଲିସକୁ, ଯେ ତୁମେ ତୁରନ୍ତ ସେ ଶୁଭଲକ୍ଷ୍ମୀକୁ ତାଙ୍କ ଦୁଆରୁ, ମନୋରମା ପ୍ରଧାନଙ୍କ ଦୁଆରୁ ହଟାଅ। ପୋଲିସ ଏସବୁ ଆଜି ମଧ୍ୟ କାର୍ଯ୍ୟକାରୀ କରୁନାହିଁ। ତେବେ ପ୍ରଶ୍ନ ଉଠୁଛି, ଯଦି ଶୁଭଲକ୍ଷ୍ମୀ ଦାବି କରୁଛନ୍ତି ଯେ ମୁଁ ତାଙ୍କର ବୋହୂ, ମୋତେ ସେ ଘରକୁ ନିଅନ୍ତୁ, ତେବେ ଶୁଭଲକ୍ଷ୍ମୀଙ୍କର ଆଇନ ଅନୁସାରେ ଡୋମେଷ୍ଟିକ୍ ଭାୟୋଲେସନ୍ ଆକ୍ଟରେ ମହାମାନ୍ୟ SDJM ଗୋଟେ ଆଶ୍ରୟ ନେଇ, ବୁଝିହେଉଛି ନା ନାହିଁ, ଏବଂ DV ଆକ୍ଟରେ ମକଦ୍ଦମା କରିବା କଥା। DV ଆକ୍ଟରେ ମକଦ୍ଦମା କରି ସେଇଠୁ ଆଦେଶ ଆଣି ହେଲେ ସେ ଘରକୁ ଯାଇପାରିବେ।
ପୋଲିସ ଆଜ୍ଞା ଚୁପ୍ କାହିଁକି? ଯଦି ହାଇକୋର୍ଟ ଅର୍ଡର ଦେଲା ତ ପୋଲିସ ତ ଶୁଭଲକ୍ଷ୍ମୀ ସେଟା ଉଠାଏ।
ପୋଲିସ, ଶୁଣନ୍ତୁ, ପୋଲିସ ବର୍ତ୍ତମାନ ପକ୍ଷ ପକ୍ଷାନ୍ତର ବିଚାର କରୁଛି, ଏକପାଖିଆ ବିଚାର କରୁଛି, କେବଳ ତାଙ୍କ ଏଫଆଇଆରକୁ ଗ୍ରହଣ କରୁଛି ଏବଂ ତାଙ୍କ ଏଫଆଇଆର ଅନୁସାରେ ମଧ୍ୟ ଆମେ ହାଇକୋର୍ଟରେ ବେଲ୍ ହେଇଛୁ। ହାଇକୋର୍ଟ ଅର୍ଡ଼ର ଆଣିକି ମହାମାନ୍ୟ SDJଙ୍କ ଆଦେଶରେ ବେଲ୍ ହେଇଛୁ। କିନ୍ତୁ ଦୁଃଖ ଓ ପରିତାପ ବିଷୟ, ଆମ ଏଫଆଇଆରକୁ ପୋଲିସ ଆଜି ରେଜିଷ୍ଟ୍ରେସନ କରୁନାହିଁ, ଯାହାର କି ପରିଣାମ ଆମକୁ ମହାମାନ୍ୟ ହାଇକୋର୍ଟଙ୍କ ଅଦାଲତରେ ହାଜର ହୋଇ ଏବଂ କ୍ରିମିନାଲ CRLMP 1668/2022ରେ ଆଦେଶ ଆଣିବାକୁ ପଡ଼ିଛି। ତାହା ମଧ୍ୟ ଆମେ ଏସ୍ପିଙ୍କୁ ଦେଇଦେଇଛୁ, ବୁଝିପାରୁଛୁ ନା ନାହିଁ? ତେଣୁ ପୋଲିସର ପକ୍ଷାନ୍ତର ବିଚାର ବିରୁଦ୍ଧରେ ଆମେ ମଧ୍ୟ ଉଚିତ ଅଦାଲତରେ ଉଚିତ ସମୟରେ ଉଚିତ ପଦକ୍ଷେପ ନେବୁ।
ଗତକାଲି ଯୋଉ ଉତ୍ତେଜନାମୂଳକ ସୃଷ୍ଟି ହେଉଥିଲା, ସେଠି ଆପଣ ଭାୟୋଲେନ୍ସ କ୍ରିଏଟ୍ ହେଇଥିଲା, ତ ତା ବିରୁଦ୍ଧରେ ଆଇନଜୀବୀ ହିସାବରେ କ'ଣ କହିବେ ଯେହେତୁ
ଶୁଣନ୍ତୁ, ପୋଲିସର ପ୍ରଧାନ କର୍ତ୍ତବ୍ୟ ହେଉଛି ଆଇନକୁ ସୁଚାରୁ ରୂପେ ପରିଚାଳନା କରିବା ଏବଂ ଆଇନ ଅନୁସାରେ ଯେଉଁମାନେ କଲପ୍ରିଟ୍ ବା ଦୋଷୀ ତାଙ୍କୁ ଜେଲ୍ ଫରୱାର୍ଡ଼ କରିବା କଥା ବା ସେମାନଙ୍କୁ ଉଚିତ ଅଦାଲତରେ ଆଶ୍ରୟ ତାଙ୍କୁ ଫରୱାର୍ଡ଼ କରିବା କଥା। ଯେହେତୁ ପୋଲିସ ବର୍ତ୍ତମାନ ଘଟଣାର ମାନେ ସତ୍ୟତା ଜାଣି ମଧ୍ୟ ନୀରବ ରହୁଛି ଏବଂ ତାଙ୍କୁ ମାନେ ପଦକ୍ଷେପ ଉଚିତ ପଦକ୍ଷେପ ଶୁଭଲକ୍ଷ୍ମୀ ଓ ତାର ଯେଉଁ ଆସୋସିଏଟ୍ ବା ତାର ଯେଉଁ ସହଯୋଗୀ ସେମାନଙ୍କ ଭିତରେ ଦୃଢ଼ ପଦକ୍ଷେପ ନେଉନାହିଁ, ତାର ପରିଣାମ ସ୍ୱରୂପ ସେଠି ଜାଗାରେ କ'ଣ ଲ ଆଣ୍ଡ ଅର୍ଡ଼ର ଆଗ୍ରାଭେସନ୍ ହେଉଛି ଏବଂ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କ୍ରିଏଟ୍ ହେଉଛି। ଯେଉଁଥିପାଇଁ ପୋଲିସ ହେଲା responsible. Duty of the police to maintain peace and tranquility over that area where there is imminent breach of existed. So it is the first and foremost duty of the local police concerned, and when he landed a deep here for which he is ମାନେ general public are suffer, there is chance of aggravation of law and order.
ତ ବର୍ତ୍ତମାନ ଆଗାମୀ ପଦକ୍ଷେପ କ'ଣ ଗ୍ରହଣ କରାଯିବ ଏ ବିଷୟରେ ତ?
ଯଦି ପୋଲିସ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଏ, ବାଧ୍ୟ ହେଇକି ପୋଲିସ ବିରୁଦ୍ଧରେ ଆଇନ ଯାହା ରହିଛି କାର୍ଯ୍ୟପନ୍ଥା, ଆମେ ତାକୁ ଅନୁସରଣ ବାଧ୍ୟ ହେବୁ। ବର୍ତ୍ତମାନ ଦାବି କରୁଛି ଯେ ମହାମାନ୍ୟ ପରିବାର ଅଦାଲତରେ ସେ ଗୋଟେ କେସ୍ ମକଦ୍ଦମା କରିଥିଲେ CP 116/22 ଏବଂ ସେଇଟା ଯେଉଁ ସ୍ୱାମୀ କରିଥିଲେ, ସ୍ୱାମୀଙ୍କର ଖାରଜ ହେଇଯାଇଛି। ଦୁଃଖର କଥା ହେଉଛି ଯେ ସ୍ୱାମୀଙ୍କର ସେ ମକଦ୍ଦମା ଖାରଜ ହୋଇଗଲେ ଆଇନ ଅନୁସାରେ ସ୍ୱାମୀ ଗୋଟେ ପୁନଶ୍ଚ ଅପିଲ କରିପାରିବେ, ନହେଲେ ରେଷ୍ଟୋରେସନ୍ କରିପାରିବେ, ନହେଲେ ନୂତନ ମକଦ୍ଦମା କରିପାରିବେ। ଏକ ନୂଆ ମକଦ୍ଦମା ସ୍ୱାମୀ ଛାଡ଼ପତ୍ର ପାଇଁ ମକଦ୍ଦମା କରିଛନ୍ତି, ଯାହାର ନମ୍ବର ହେଉଛି CP 266/22 ଏବଂ ତାହା ମଧ୍ୟ ଆଡ଼ମିସନ୍ ହୋଇକରି, ମକଦ୍ଦମା ଗ୍ରହଣ କରିକି ଆଡ଼ମିସନ୍ ହୋଇକରି ନୋଟିସ୍ ତାକୁ ଯାଇଛି। ସେ ମଧ୍ୟ ନୋଟିସ୍ ସେଥିରେ ପାଇଛନ୍ତି।
ୟା ଡେଟ୍ କେବେ ଅଛି?
ତା ଡେଟ୍ଟା ଯଦିଓ ତେବେ 6/6/11କୁ ଅଛି।